ଦେଖନ୍ତୁ, ଆଜି ସୁଚି କ'ଣ ଗୋଟେ କାଟୁଛନ୍ତି। ଦେଖନ୍ତୁ, ଏଇଟା ଆମ ଗଛରେ ହେଇଥିଲା। ଏଇଟା ସେଇ ଦୁର୍ବଳିଆ ଗଛରେ ହେଇଥିଲା ନା? ଦେଖନ୍ତୁ, ମେରୁଦଣ୍ଡ ଭାଙ୍ଗି ଯାଇଥିବା ଗଛରୁ ଫଳ ଇଏ ଅମୃତଭଣ୍ଡା।
ମେରୁଦଣ୍ଡ ଭାଙ୍ଗିନେ କି ହବ ଗଛର?
ଯାହା ହଉ, ମେରୁଦଣ୍ଡ ଭାଙ୍ଗିକି ବି ଭଲ ଫଳ ଦେଇଛି। ସାଇ ବସିଛନ୍ତି।
ସାଇ ପୁରା ବ୍ୟସ୍ତ ହେଇଗଲେଣି, କ'ଣ ନୂଆ ଫଳ ଗୋଟେ କାଟା ହଉଛି। ସାଇ ଖାଇବୁ?
ସାଇ ଖାଇବ ନା? ହୁଁ, ସାଇ, ସେଇଟା କ'ଣ?
ହଁ, ସାଇକି ଆଗେ ଦିଅ। ସାଇ ଭଲ ଖା ଖା, ଦେଖି ମିଠା ନାଉଛି ନା ଖା ତ।
ଦେଖନ୍ତୁ, ସାଇ ବର୍ତ୍ତମାନ ଟେଷ୍ଟ କରୁଛନ୍ତି।
ସାଇ ଫାଷ୍ଟ ଆରମ୍ଭ କଲେ। ସାଇ, ମିଠା ନାଉଛି? ପୁରା ପାଚିଛି।
ସାଇ, ଭଲ ଲାଗୁଛି ନା?
ସାଇ କହିଲେଣି ମାନେ ଭଲ ହେଇଥିବ।
ଦେଖନ୍ତୁ, ଏଇ ମେରୁଦଣ୍ଡ ଭାଙ୍ଗି ଯାଇଥିବା ଗଛଟା।
ଆଉ ଦେଖ।
ଏଇ ଗଛର ଫଳ ସିଏ।
ଆଉ ଗଛଟାକୁ ଦେଖନି, ଗଛଟା ବହୁତ ତାକୁ ଲଜ୍ଜା ଲାଗିବ।
ବର୍ତ୍ତମାନ ସୁଚି କାଟି ଚାଲିଛନ୍ତି।
ମୁଁ ଷ୍ଟପ୍ ନେବି।
ତାହେଲେ ତମର ଫାଇନାଲି ଏମିତି କାଟି ଚାଲିବ?
ଆରମ୍ଭ ହେଇଛି ମାନେ ଚାଲିବ।
ତାହେଲେ ତମେ ନିଶ୍ଚିତ ଭାବେ ଏବେ କାଟିବା ଆରମ୍ଭ କରିଛ ମାନେ ଚାଲିବ ଚାଲିବ ନା? ଯାହା ହଉ।
ତମେ ଖାଇ ଚାଲ।
ଆମେ ଦି ଜଣ ଖାଇ ଚାଲିବା। ତ ଏବେ ଆମେ ଖାଇବା ଆରମ୍ଭ କରିବା। ଦେଖି ନିଅନ୍ତୁ, ଫଳଟା ଦେଖିଲା ବେଳକୁ ବି ଭଲ ଲାଗୁଛି।
ଦାନ୍ତ ଲଗେଇତେ ହବନି। କାଳେ ଯାଉ ଦାନ୍ତ ଯାହାର ନାହିଁ।
ପାଟିରେ ପକେଇଲେ ସେ ଅମୃତଭଣ୍ଡା ମାନେ ନାମ ଯେମିତି ଅମୃତ ଭଳିଆ ଚାଲିଯିବ।
ବହୁତ ପାଚିଛି।
ଭଲ ଲାଗିବ ଖାଇବାକୁ।
ସାଇ, ଖାଇସାରିଲୁଣି? ଆଉ ଟିକେ ନେ।
ସାଇ, ଆଉ ଗୋଟେ ନିଅ। ହୁଁ, ବସ ସେଇଠି ବସ।
ଦଉଛି। ତୋର ଗୋଟେ ଛୋଟିଆ ଥିଲା ନା? ବସ ସେଇଠି। ଟିକେ ହାଇ କରିଦିଅ ତ ସମସ୍ତଙ୍କୁ, ଟିକେ ଦେଇଦିଅ ତମ ପୁତାନା ଟିକେ।
ସାଇ, ଏଇଠି ଦିଅ ଦେଖି ଅମୃତଭଣ୍ଡା।
ସମସ୍ତଙ୍କୁ ଟିକେ ଟିକେ ଦିଅ। ଆମ ବାଡ଼ିରେ ହେଇଥିଲା ନା।
ସାଇ ମତେ ଆଣିକି ଦେଇଦେଲେ।
ପୁରା ଖାଇଦେବା ସବୁ। ଗଛରେ ପାଚିଛି ମଞ୍ଜିଆ।
ସୁଚି ବର୍ତ୍ତମାନ ଖାଇକି ପୁଣି ଆଉ ଗଛ ଲଗେଇବା ପାଇଁ ଆରମ୍ଭ କଲେନି ତାଙ୍କର।
ମଞ୍ଜିଆ ପକେଇ।
ମଞ୍ଜି ପକେଇକି ପୁଣି ଗଛ ଲଗେଇବେ।
ପାଚିଛି ନା ଗଛର? ଗଛ ପାଚିଲା ମଞ୍ଜିକା ଭଲ।
ସାଇ ଗୋଟେ ଗୋଟେ ଆଣିକି ମତେ ମୋ ପାଟିରେ ପୁରଉଛନ୍ତି।
କାହିଁକି ନା ଖାଇବା ଷ୍ଟାର୍ଟ କରିଦେଲେ ଜଲ୍ଦି ସରିବ। ପୁଣି ଖାଇସାରିଲେ ପୁଣି ଭାତ ଫାତ ଖିଆ ହବ। ଓ ନେଇଯା। ବାବାକୁ ଖୋଇ ଦଉଛୁ ତ?